ଖ୍ରୀଷ୍ଟିଆନ ହାଇସ୍କୁଲ ଓ ପବ୍ଲିକ ହାଇସ୍କୁଲ ପଡ଼ିଆରେ 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ବେସବଲ୍ ପ୍ରତିଯୋଗିତା ଶେଷ ହୋଇଛି। 17 ବର୍ଷରୁ କମ୍ ବାଳିକା ବିଭାଗରେ ବାଲେଶ୍ୱର ଓ ଭୁବନେଶ୍ୱର ଦଳ ଫାଇନାଲକୁ ଉନ୍ନୀତ ହୋଇଥିଲେ। ପ୍ରତିଦ୍ୱନ୍ଦିତାମୂଳକ ଫାଇନାଲ ଖେଳରେ ବାଲେଶ୍ୱରକୁ ହରାଇ ଭୁବନେଶ୍ୱର ଦଳ ଚମ୍ପିଆନ ହୋଇଥିଲା। ସେହିପରି 17 ବର୍ଷରୁ କମ୍ ବାଳକ ବିଭାଗରେ ମଧ୍ୟ ବାଲେଶ୍ୱର ଓ ଭୁବନେଶ୍ୱର ମଧ୍ୟରେ ଫାଇନାଲ ଖେଳ ହୋଇଥିଲା ବେଳେ ବାଲେଶ୍ୱରକୁ ହରାଇ ଭୁବନେଶ୍ୱର ଚମ୍ପିଆନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ଏବଂ ଉପବିଜେତା ଦଳକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ।
ବର୍ତ୍ତମାନ
ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ସଫ୍ଟବଲ୍ ପ୍ରତିଯୋଗିତା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀତନୟା ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ରତା ଦେବା ଆବଶ୍ୟକ। କ୍ରୀଡ଼ା ସୁନ୍ଦର ସ୍ୱାସ୍ଥ୍ୟ ସହିତ ମନକୁ ଆନନ୍ଦ ଦିଏ ଏବଂ ଖେଳୁଆଡ଼ ମନୋଭାବ ସୃଷ୍ଟି କରେ। ଜୀବନକୁ ଖେଳ ପରି ଅନୁଭବ କରିବାର ପ୍ରେରଣା କ୍ରୀଡ଼ାରୁ ହିଁ ମିଳିଥାଏ ବୋଲି ସେ କହିଥିଲେ। ପିଲାମାନେ ନିଜ ପାଇଁ ନୁହେଁ, ରାଜ୍ୟ ଏବଂ ଦେଶ ପାଇଁ ଖେଳିବାର ମନୋଭାବ ରଖନ୍ତୁ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ବକ୍ତବ୍ୟରେ କହିଥିଲେ।
ଆପଣମାନେ ବହୁତ ସୌଭାଗ୍ୟବାନ ଯେ ଆପଣମାନେ ବର୍ତ୍ତମାନ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ ଗେମ୍ସ ଆଣ୍ଡ ସ୍ପୋର୍ଟସର ପ୍ରୟୋଗ କରାଯାଉଛି ଆଉ ଆପଣମାନେ ଅନେକ ମେଟେରିଆଲ ବି ଯୋଗାଇ ଦିଆଯାଉଛି। ଆମର ପିଲାମାନେ ସୌଭାଗ୍ୟବାନ, ରାଷ୍ଟ୍ରୀୟ ଏବଂ ଆନ୍ତରାଷ୍ଟ୍ରୀୟ ସ୍ତରରେ ଆପଣମାନେ କୀର୍ତ୍ତିମାନ ହେବେ, ମନରେ ବିଶ୍ୱାସ। ଗୋଟେ ଭାଇମାନେ, ଖେଳ ଆଜି ଶିକ୍ଷାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମାନି ନିଆଯାଇଛି। ଆପଣମାନେ ବି ଅନୁଭବ କରୁଥିବେ, ଖେଳରେ ପଡ଼ିଗଲେ, ଟିକେ ଖଣ୍ଡିଆ ହେଇଗଲେ, ମା 200 ଟଙ୍କା ପଠେଇକିରି ଆଉ ଖେଳିବାକୁ ଯାଇପାରିବୁନି ପଡ଼ିଆକୁ, ଏପରି କଥା କହିବାର ଆଜି ସ୍କୋପ୍ ନାହିଁ। ପୂର୍ଣ୍ଣ ସ୍ୱାଧୀନତା, extreme liberty is the first condition of growth. ସ୍ୱତନ୍ତ୍ରତା ଦରକାର। ସ୍ୱେଚ୍ଛାଚାରିତା ଆଉ ସ୍ୱତନ୍ତ୍ରତା ଭିତରେ ଗୋଟେ ପ୍ରଭେଦ ଅଛି। ପିଲାମାନଙ୍କୁ ଏ ସୁଯୋଗ ଦେବା କଥା, ସମୟର ପ୍ଲାନିଂ ହେବା କଥା, ଖେଳ କେତେ ସମୟ, ପଢ଼ା କେତେ ସମୟ, ବ୍ୟାୟାମ କେତେ ସମୟ ହେବା କଥା। ଏଥିରେ ସମସ୍ତଙ୍କର ଲାଭ ହିଁ ଲାଭ। ଯେତେବେଳେ ଆମ ପିଲାମାନେ ବାହାରେ ଯାଇକି କୃତିତ୍ୱ ଅର୍ଜନ କରୁଛନ୍ତି, ଦେଶ ଗର୍ବ କରୁଛି। ଯେମିତି ଯୁଦ୍ଧରେ ଜିତିଲେ ଗର୍ବ ହୁଏ, ଖେଳରେ ଜିତିଲେ ମଧ୍ୟ ତାକୁ ଅଧିକା ଗର୍ବ ଆଜିକାଲି ଅନୁଭବ ହୁଏ। ସେ କ୍ରିକେଟରେ ହୁଅନ୍ତୁ, ଫୁଟବଲ ହୁଅନ୍ତୁ, କବାଡ଼ି ହୁଅନ୍ତୁ, ହକି ହୁଅନ୍ତୁ, ଯାଉ, ସେ ଗୋଟେ ଗୌରବ ଭାବ ଆସେ। ସାରା ରାଷ୍ଟ୍ର ଯେମିତି ଏକାତ୍ମ ହେଇଯାଉଛି। ଖାଲି ଯେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗେମ୍ରେ ଜିତିବା ପାଇଁ ଖେଳିବ ଏମିତି ନାହିଁ, ଏ ଗୋଟେ ନିତ୍ୟ ଅଭ୍ୟାସ କ୍ରିୟା ହଉ, ଶାରୀରିକ ମାନସିକ ବିକାଶ ପାଇଁ ଏହାର ଆବଶ୍ୟକତା ଅଛି।
ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପାଠପଢ଼ା ସାଙ୍ଗକୁ ଖେଳର ଉପକାରିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବାସ୍ତବିକ ଆଜି ଶିକ୍ଷା କ୍ଷେତ୍ରରେ କେବଳ ପାଠ ପଢ଼ିଲେ ଯେ ସବୁ ହେଇଯିବ ବା ପାଠ ପଢ଼ିଲେ ହିଁ କେବଳ ବଡ଼ ମଣିଷ ହେବ, ଏ ପ୍ରକାର ବିଷୟ ନାହିଁ। ଆମ ସମସ୍ତଙ୍କୁ ପାଠ ସହିତ କ୍ରୀଡ଼ା ପ୍ରତି ବି ମନ ରୁଚି କରିବାକୁ ପଡ଼ିବ। ଏବେ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି ଜାତୀୟ ଶିକ୍ଷାନୀତିକୁ ନେଇ। ଜାତୀୟ ଶିକ୍ଷାନୀତି ବା NEP 2020ର ଶୀର୍ଷକ ହେଉଛି କି ଶିକ୍ଷା ଏମିତି ଏକ ବିଷୟ ହେବା ଦରକାର ଯାହା କୌତୁହଳରେ ଶିଖି ହେବ। ମୁଁ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ନିର୍ଣ୍ଣୟ ନେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି କି କ୍ରୀଡ଼ା ମଧ୍ୟ ଗୋଟେ ଏମିତି ମାଧ୍ୟମ, ଯେଉଁ ମାଧ୍ୟମରେ ଆପଣମାନେ ପାଠ ସହିତ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ମଧ୍ୟ ଏକ ନୂତନ ସାଧନ ଆପଣ ଆଣିପାରିବେ। ତେଣୁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ, ଖେଳକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ, ଓଡ଼ିଶାରେ ଖେଳାଳିଙ୍କର ଅଭାବ ନାହିଁ, କିନ୍ତୁ ଖେଳାଳିଙ୍କର ମଞ୍ଜି ହେଉଛି ଏଇ ବିଦ୍ୟାଳୟ। ଏ ବିଦ୍ୟାଳୟରେ ଖେଳକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଆଜି ଯେଉଁ ଦୁଇଟି ଖେଳକୁ ନେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ମୁଁ ସମସ୍ତଙ୍କୁ ସେଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି।
ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ହରେନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଯେଉଁ ଏଇ ସେରିମନି, ଏଥିରେ କିଛି ପିଲା ଯେଉଁମାନେ କି କୃତକାର୍ଯ୍ୟ ହେଇଛନ୍ତି, ସେମାନେ ତାଙ୍କର ପ୍ରାଇଜ୍ ଗ୍ରହଣ କରିବେ। ସେମାନଙ୍କର ତ ସେମାନେ ବହୁତ ଉଲ୍ଲସିତ ଅଛନ୍ତି ଏବଂ କିଛି ପିଲା ଯେଉଁମାନଙ୍କର ଆମର ବେସବଲ୍ ଧରିଛି ଏବଂ ସଫ୍ଟବଲରେ ଯେଉଁମାନେ ଭାଗ ନେବା ପାଇଁ ଆସିଛନ୍ତି, ସେମାନେ ନିଶ୍ଚୟ ତାଙ୍କର ଆଶା ଆକାଂକ୍ଷାକୁ ବଜାୟ ରଖିଥିବେ, କାରଣ ସେମାନଙ୍କର କୌଣସି ପ୍ରକାର ଖେଳ ହେଇନି। ଖେଳ ହେଲା ପରେ ସେମାନେ ପ୍ରାଇଜ୍ ଗ୍ରହଣ କରିବେ, ଯେଉଁମାନେ ଜିତିବେ ବା ହାରିବେ। ଯେଉଁମାନେ ଜିତିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ଯେଉଁମାନେ ଆଶା ଆକାଂକ୍ଷାକୁ ନେଇ ବସିଛନ୍ତି, ସେମାନଙ୍କର ବେଷ୍ଟ ଅଫ୍ ଲକ୍। ଏବଂ ଯେଉଁମାନେ ହାରି ଯାଇଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଯେଉଁମାନେ କି ନିଜର ଅଭ୍ୟାସ ଜାରି ରଖନ୍ତୁ, ସେମାନେ ମଧ୍ୟ ଯେଉଁମାନେ ଚମ୍ପିୟନ ହେଲେ, ତାଙ୍କ ଭଳିଆ ସେମାନେ ବି ଦିନେ ଚମ୍ପିୟନ ହେବେ। ତେଣୁ କୌଣସି ପ୍ରକାର ମନଉଣା କରିବା ଦରକାର ନାହିଁ, କାରଣ ସମସ୍ତ କ୍ରୀଡ଼ାବିତ୍ ଯେଉଁମାନେ କି ପ୍ରଥମରୁ ଆରମ୍ଭ କରିଥାନ୍ତି, ସେମାନଙ୍କର ଫେଲିୟର ବି ଷ୍ଟାର୍ଟ ହେଇଥାଏ। ଆଉ ଯେଉଁମାନେ ତ ଚମ୍ପିୟନ ହେଇଛନ୍ତି, ସେମାନଙ୍କ ତ କଂଗ୍ରାଚୁଲେସନ୍ ରହିବ। ଯେଉଁମାନେ କି ଫେଲିୟର, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କର ପ୍ରାକ୍ଟିସ୍ ଜାରି ରଖନ୍ତୁ। ଭବିଷ୍ୟତରେ ସେମାନେ ମଧ୍ୟ ଜାତୀୟ ଆନ୍ତର୍ଜାତିକ ସ୍ତରରେ ନାମ କରିବେ, କାରଣ
ଧନ୍ୟବାଦ ଦେବି, ସାଧୁବାଦ ଜ୍ଞାପନ କରିବି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ, ଯେଉଁଥିରେ ବାଲେଶ୍ୱର ଜିଲ୍ଲାକୁ ମନୋନୀତ କରିଛନ୍ତି ଏଇ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିବା ପାଇଁ। ଯେହେତୁ ଯେଉଁଟା ପ୍ରାରମ୍ଭିକ ସୂଚନା ଦିଆହେଇଥିଲା ଯେ ସଫ୍ଟବଲ୍, ବେସବଲ୍ ଯେହେତୁ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେ ବେସବଲରେ ପିଲାମାନେ ତୁମେ ହେଲ ସମସ୍ତେ ଜଣେ ଜଣେ ବେଟର ଆଉ ଲାଇଫ୍ ହେଲା ପିଚର। ତା ଅର୍ଥ, କହିବା ଅର୍ଥ ଯେ ଯେତେ ପର୍ଯ୍ୟନ୍ତ ତୁମେ ସୁଇଙ୍ଗ କରୁଥିବ, ଦିନେ ନା ଦିନେ ତୁମେ ବେଟର ହିସାବରେ ତୁମେ ସେଇ ବଲ୍କୁ ନିହାତି ଭାବେ ହିଟ୍ କରିବ। ସବୁବେଳେ ପ୍ରଥମ ପର୍ଯ୍ୟାୟରେ ଆମେ ଭାଙ୍ଗି ପଡ଼ିବା ନାହିଁ। ଯେଉଁଟା ମାନ୍ୟବର ବିଧାୟକ କହିଲେ, ଯେଉଁମାନେ ଜିତିବା ସେମାନଙ୍କୁ ତ ସେ ଶୁଭେଚ୍ଛା, କିନ୍ତୁ ଯେଉଁମାନେ ହାରି ଯାଉଛ ତମକୁ ଡବଲ ଡବଲ ଶୁଭେଚ୍ଛା। କାରଣ ତମେ ଏଇ ଯେଉଁ ଖେଳରେ ଭାଗ ନେଲ, ଏଇଥିରେ ତମେ ନିଶ୍ଚିତ ଭାବେ ପ୍ରେରଣା ପାଇବ ଅନ୍ୟମାନେ ଅନ୍ୟ ଦିନରେ ଯେ ଯେମିତି ଆମେ କ'ଣ ଭୁଲ କରିଛୁ ବା କ'ଣ କଲେ ଆମେ ସଂଶୋଧନ କରିପାରିବୁ ଆମର ଭୁଲଟାକୁ, ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ତା ଉପରେ କାର୍ଯ୍ୟ କରିବା, ତା ଉପରେ ପରିଶ୍ରମ କରିବା ଆଉ ଜାତି ବା ଦେଶର ଗୌରବ ନିଶ୍ଚିତ ସୁନାମ ଅର୍ଜନ କରିବା।
ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା ବିବରଣୀ ପାଠ କରିଥିଲେ। ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଫ୍ଟବଲ୍ ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 17 ବର୍ଷରୁ କମ୍ ବାଳକ ବିଭାଗରେ 11ଟି ଏବଂ 17 ବର୍ଷରୁ କମ୍ ବାଳିକା ବିଭାଗରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। 132 ଜଣ ବାଳକ ଖେଳାଳି, 96 ଜଣ ବାଳିକା ଖେଳାଳି, 25 ଜଣ ମ୍ୟାନେଜର ଏବଂ 83 ଜଣ ଅଫିସିଆଲ ସମୁଦାୟଙ୍କୁ ମିଶାଇ 336 ଜଣ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ।
ପଛକୁ ଆସୁଛନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର ଛାତ୍ରଛାତ୍ରୀ ଯେଉଁମାନେ ଆଜି ବୀର ଦର୍ପରେ ଆଗେଇ ଚାଲିଛନ୍ତି, ବେସବଲ ଏବଂ ସଫ୍ଟବଲର ସମସ୍ତ ପ୍ରତିଯୋଗୀ ତାଙ୍କ ପଛକୁ ଆସୁଛନ୍ତି ଏବଂ ତାଙ୍କ ବୀର ଦର୍ପରେ ପୁଣି ଆସୁଛନ୍ତି। ମା ବିରଜାଙ୍କ ପୀଠରୁ ଆସିଥିବା ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ରହିବ ପ୍ରଭୁ ବଳଦେବଙ୍କର। ସେମାନେ ଆଗେଇ ଚାଲିଛନ୍ତି, ମାନେ ଆଗେଇ ଚାଲିଛନ୍ତି ବୀର ଦର୍ପରେ ଏବଂ ସେଲୁଟ ଦେଇ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଦେଇ ମଞ୍ଚ ସାମ୍ନାରୁ ବିଦାୟ ନେଉଛନ୍ତି। ତାଙ୍କ ପଛକୁ ଆସୁଛନ୍ତି ନୟାଗଡ଼। ନୟାଗଡ଼ର ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ମଞ୍ଚ ସାମ୍ନାରୁ ନିଜକୁ ବୀର ଦର୍ପରେ ଆଗେଇ ନେଇ ଚାଲିଛନ୍ତି। ତାଙ୍କ ପଛକୁ ଅଛନ୍ତି ଜଗତନାଥ ଜଗନ୍ନାଥ ମହାପ୍ରଭୁ ପୁରୀ। ସତେକି ଆମେ ଭାବୁଛୁ ଆମ ପୁରୀ ମାନେ ଆମେ ତାଙ୍କୁ ଜଗନ୍ନାଥଙ୍କୁ ନ ଦେଖିଲେ ବି ପୁରୀର ଯେଉଁ ପ୍ରତିଯୋଗୀ ତାଙ୍କୁ ଦେଖି ଆମେ ଜଗନ୍ନାଥଙ୍କୁ ମନେ ପକାଉଛୁ। ବୀର ଦର୍ପରେ ଚାଲିଛନ୍ତି। ତାଙ୍କ ପଛକୁ ଅଛନ୍ତି ରାୟଗଡ଼ା, ସୁଦୂର ରାୟଗଡ଼ା ଏବଂ ସୁବର୍ଣ୍ଣପୁରର ପ୍ରତିଯୋଗୀମାନେ ବୀର ଦର୍ପରେ ଆଗେଇ ଚାଲି।